ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧା ବହିର ପ୍ରଥମ ଅଧ୍ୟାୟ ଜନ୍ମଭୂମିର ତୃତୀୟ ପଂକ୍ତି ଏବଂ ଚତୁର୍ଥ ପଂକ୍ତିକୁ ସରଳ ଭାବରେ ବୁଝିବା। ପଂକ୍ତିଟିକୁ ବୁଝି ସାରିଲା ପରେ ଆମେ କିଛି MCQ ପ୍ରଶ୍ନ ଦେଖିବା, ଯାହାଦ୍ୱାରା ଆମର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ପୂର୍ବରୁ ଆମେ ଦ୍ୱିତୀୟ ପଂକ୍ତି ବୁଝିଥିଲା, ଆଜି ଆମେ ତୃତୀୟ ଚତୁର୍ଥ ପଂକ୍ତିକୁ ବୁଝିବା ଏବଂ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯିବା। ଆସନ୍ତୁ ଦେଖିବା ଆମେ ତୃତୀୟ ପଂକ୍ତି। ମୁଁ ପ୍ରଥମେ ଏହାକୁ ସୁନ୍ଦର ଭାବରେ ଗାନ କରିଦେଉଛି, ତାପରେ ଆମେ ବୁଝିବା। ଜନମିଲେ ତୋ କୂଳରେ କେତେ ସୁରବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦ ବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ପଂକ୍ତିଟିକୁ ଗାନ କରିସାରିଲା, ଏବେ ଆମେ ବୁଝିବା। ପ୍ରଥମ ଲାଇନ୍ ଦେଖନ୍ତୁ, ଜନମିଲେ ତୋ କୋଳରେ କେତେ ସୁରବୀର ନରେ। କବି କହୁଛନ୍ତି, ଭାରତ ମାତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ କହୁଛନ୍ତି ଭାରତ ଭୂମି ବହୁତ ପବିତ୍ର ଓ ମହାନ, କାରଣ ଏହି ମାଟିରେ ଅନେକ ବୀର, ଜ୍ଞାନୀ ଓ ମହାପୁରୁଷ ଜନ୍ମ ନେଇଛନ୍ତି। ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ମହାନ ବୀରମାନେ ଏ ଦେଶର ଗୌରବ। ରାମଚନ୍ଦ୍ର ଥିଲେ ଆମର ସତ୍ୟ, ଧର୍ମ ଓ ଆଦର୍ଶର ପ୍ରତୀକ। ଭୀଷ୍ମ ଥିଲେ ପ୍ରତିଜ୍ଞା ଓ କର୍ତ୍ତବ୍ୟ ନିଷ୍ଠାର ପ୍ରତୀକ। ଦ୍ରୋଣ ଥିଲେ ମହାନ ଗୁରୁ ଓ ଯୋଦ୍ଧା। କର୍ଣ୍ଣ ଥିଲେ ଦାନଶୀଳତା ଓ ବୀରତାର ପ୍ରତୀକ। ଅର୍ଜୁନ ଶ୍ରେଷ୍ଠ ଧନୁର୍ଦ୍ଧର ଓ ସାହସୀ ଯୋଦ୍ଧା ଥିଲେ। ଏହିସବୁ ମହାନ ଗୁଣ ପାଇଁ ଏହି ବୀରମାନେ ଆମ ଦେଶର ଗୌରବ। ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ। ଦେଖନ୍ତୁ, ପୁଣି କବି କହୁଛନ୍ତି ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ। ଏହି ଆମ ଭାରତ ଭୂମିରେ ବେଦବ୍ୟାସ, ବାଲ୍ମୀକି ଓ କାଳିଦାସ ଭଳି ମହାନ କବିମାନେ ମଧ୍ୟ ଜନ୍ମ ନେଇଥିଲେ। ବେଦବ୍ୟାସ କିଏ ଥିଲେ ପିଲାମାନେ? ମୁଁ କହିଦେଉଛି। ବେଦବ୍ୟାସ ମହାଭାରତ ରଚନା କରିଥିଲେ, ବାଲ୍ମୀକି ରାମାୟଣ ରଚନା କରିଥିଲେ, କାଳିଦାସ ସଂସ୍କୃତ ସାହିତ୍ୟର ମହାନ କବି ଥିଲେ। ଏହି ମହାନ କବିମାନେ ତାଙ୍କ ପବିତ୍ର କଣ୍ଠରେ ଭାରତ ମାତାଙ୍କର ଗୁଣଗାନ କରିଥିଲେ। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଏହି ମହାନ କବିମାନେ ତାଙ୍କ ପବିତ୍ର କଣ୍ଠରେ ଭାରତ ମାତାଙ୍କର ଗୁଣଗାନ କରିଥିଲେ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଚୈତନ୍ୟ ଦେବ ଏବଂ ଅନ୍ୟ ମହାତ୍ମାମାନେ ଆନନ୍ଦର ସହ ଭଗବାନଙ୍କ ନାମ ପ୍ରଚାର କରିଥିଲେ ଓ ଲୋକମାନଙ୍କୁ ଭକ୍ତି ଓ ଧର୍ମର ପଥ ଦେଖାଇଥିଲେ। ବିଭୁମାନେ ଭଗବାନ। ଆମର ପ୍ରଥମ ପଂକ୍ତିରେ କବି କହୁଛନ୍ତି, ଭାରତ ଏକ ମହାନ ଓ ପବିତ୍ର ଦେଶ। ଏଠାରେ ଅନେକ ବୀରଯୋଦ୍ଧା, ମହାନ କବି ଓ ସନ୍ଥମାନେ ଜନ୍ମ ନେଇ ଦେଶର ଗୌରବ ବଢ଼ାଇଛନ୍ତି। ସେଥିପାଇଁ ଆମେ ଭାରତ ମାତାଙ୍କୁ ସମ୍ମାନ କରିବା ଉଚିତ। ପରବର୍ତ୍ତୀ ପଂକ୍ତି ଦେଖିବା। ପ୍ରଥମେ ମୁଁ ଗାନ କରିଦେଉଛି।
କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣରେ। ଦେଖନ୍ତୁ, କବି କ'ଣ କହୁଛନ୍ତି ଏଇ ପଙ୍କ୍ତିରେ। କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ। କବି ଭାରତ ମାତାଙ୍କୁ ଏକ ପବିତ୍ର ଓ ମହାନ ମା ଭାବେ ଦେଖୁଛନ୍ତି। ସେ କହୁଛନ୍ତି ଯେ ଏହି ଭୂମି କେବଳ ବୀର ପୁରୁଷଙ୍କ ନୁହେଁ, ବରଂ ମହାନ ନାରୀମାନଙ୍କର ମଧ୍ୟ ଜନ୍ମଭୂମି। ଏଠାରେ ପୁଣ୍ୟବତୀ ଓ ସତୀ ଶବ୍ଦର ଅର୍ଥ ହେଉଛି, ଦେଖନ୍ତୁ, ଏଇ ଆମର ପୁଣ୍ୟବତୀ ଏବଂ ସତୀ ଶବ୍ଦର ଅର୍ଥ ହେଉଛି ଏମିତି ନାରୀମାନେ ଶୁଚି, ଧର୍ମନିଷ୍ଠ ଓ ଉଚ୍ଚ ଚରିତ୍ରର ଅଧିକାରୀ। ତାଙ୍କର ଉଚ୍ଚ ଚରିତ୍ର ଅଛି। କବି କହୁଛନ୍ତି ଯେ ଭାରତ ଏମିତି ନାରୀମାନଙ୍କର ଭୂମି। କେତେ ବୀର ନାରୀ, କେତେ ବୀର ଜନନୀ। ପୁଣି କହୁଛନ୍ତି, ଏ ଲାଇନରେ କବି ଦୁଇ ପ୍ରକାର ନାରୀଙ୍କ କଥା କହିଛନ୍ତି, ବୀର ନାରୀ ଏବଂ ବୀର ଜନନୀ। ବୀର ନାରୀ କହିଲେ ଯେଉଁମାନେ ନିଜେ ସାହସିକ କାମ କରନ୍ତି ଏବଂ ବୀର ଜନନୀ କହିଲେ ଯେଉଁମାନେ ବୀର ସନ୍ତାନକୁ ଜନ୍ମ ଦେଇ ତାଙ୍କୁ ଦେଶ ପାଇଁ ପ୍ରସ୍ତୁତ କରନ୍ତି। ଏହା ଦେଖାଏ ଯେ ନାରୀମାନଙ୍କ ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା। ପୁଣି କବି କହୁଛନ୍ତି ଯେ ଏ ସମସ୍ତେ ଭାରତର ସମସ୍ତ ନାରୀ ଭାରତ ମାତାଙ୍କର କନ୍ୟା। ଦୁହିତା ମାନେ ହେଲା କନ୍ୟା। ଦୁହିତା ମାନେ କନ୍ୟା। ସମସ୍ତ ନାରୀ ଭାରତ ମାତାଙ୍କର କନ୍ୟା ଏବଂ ସେମାନେ ପଦ୍ମିନୀ, ସାବିତ୍ରୀ ଓ ସୀତାଙ୍କ ଭଳି ଆଦର୍ଶ। ଦେଖନ୍ତୁ, ଏଇ ପଦ୍ମିନୀ, ସାବିତ୍ରୀ, ସୀତା, ଏହି ତିନୋଟି ନାମ ନାରୀଙ୍କ ଭିନ୍ନ ଗୁଣକୁ ଦର୍ଶାଏ। ପଦ୍ମିନୀର ଅର୍ଥ ହେଲା ସୌନ୍ଦର୍ଯ୍ୟ ଓ ସାହସର ପ୍ରତୀକ। ସାବିତ୍ରୀର ଅର୍ଥ ହେଲା ପତିବ୍ରତା ଓ ଭକ୍ତିର ପ୍ରତୀକ। ସୀତାର ଅର୍ଥ ହେଲା ପବିତ୍ରତା ଓ ସହନଶୀଳତା ଓ ଧର୍ମର ପ୍ରତୀକ। ଦୁର୍ଗାବତୀ ଆଦି କେତେ ବୀର ରମଣୀ। ପୁଣି କବି କହୁଛନ୍ତି, ଦୁର୍ଗାବତୀ ଭଳି ବୀର ନାରୀମାନଙ୍କ କଥା କହୁଛନ୍ତି ଏ ଲାଇନରେ। ସେମାନେ ଯୁଦ୍ଧରେ ମଧ୍ୟ ସାହସ ଦେଖାଇଥିଲେ। ଏହା ଦେଖାଏ ଯେ ନାରୀମାନେ କେବଳ ସହନଶୀଳ ନୁହେଁ, ସେମାନେ ଶକ୍ତିଶାଳୀ ଓ ସାହସୀ ମଧ୍ୟ। ଶକ୍ତିଶାଳୀ ନାରୀ ଦୁର୍ଗାବତୀଙ୍କ କଥା ମଧ୍ୟ କହିଛନ୍ତି। ନମୟ ମା ଭକତି ଭରେ। କବି ଏଠାରେ ଗଭୀର ଭକ୍ତି ଓ ସମ୍ମାନ ସହିତ ଭାରତ ମାତାଙ୍କୁ ପ୍ରଣାମ କରୁଛନ୍ତି। ଅଧମ ଅକ୍ଷମ ସୁତ ତୋ ଚରଣରେ। ଶେଷରେ କବି ନିଜକୁ ନମ୍ର କରି କହୁଛନ୍ତି, ମୁଁ ଅଧମ। ଅଧମ ମାନେ ଛୋଟ। ଅଧମ ମାନେ ହେଲା ଛୋଟ। ଅକ୍ଷମ ମାନେ ଅଶକ୍ତ, ଶକ୍ତିଶାଳୀ ନୁହେଁ ଯେ। ମୁଁ ଅଧମ କିମ୍ବା ଛୋଟ ଓ ଅଶକ୍ତ ସନ୍ତାନ। ସୁତ ମାନେ ସନ୍ତାନ। ମୁଁ ତୁମ ଚରଣରେ ଶରଣ ନେଉଛି। କବି କହୁଛନ୍ତି, ମୁଁ ଭାରତ ମାତା, ମୁଁ ଭାରତ ମାତାଙ୍କ ଚରଣରେ ଶରଣ ନେଉଛି ଏବଂ ତାଙ୍କ ସନ୍ତାନ। କବି ଏହି ପଙ୍କ୍ତିରେ ଦେଖାଇଛନ୍ତି ଯେ ଭାରତ ଭୂମି ନାରୀମାନଙ୍କ ମହିମାରେ ମଧ୍ୟ ମହାନ। ସେମାନେ ପବିତ୍ରତା, ତ୍ୟାଗ, ଭକ୍ତି, ସାହସ ଓ ମାତୃତ୍ୱର ଉତ୍କୃଷ୍ଟ ଦୃଷ୍ଟାନ୍ତ। ଏହା ଆମକୁ ନାରୀମାନଙ୍କ ପ୍ରତି ସମ୍ମାନ ଓ ଗୌରବବୋଧ ଦେଇଥାଏ ଏବଂ ଭାରତ ମାତାଙ୍କ ପ୍ରତି ଭକ୍ତି ଜଗାଏ। ଦେଖନ୍ତୁ, ଆମର ଜନ୍ମଭୂମି ବିଷୟଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିଲା। ଏ କବିତାରେ କବି, ଭକ୍ତ କବି ମଧୁସୂଦନ ରାଓ ଭାରତ ମାତାଙ୍କର ଯଶଗାନ କରିଛନ୍ତି। ତ ଏବେ ଆମେ MCQ question ଦେଖିବା। ପିଲାମାନେ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦେବେ, ଲାଇକ୍ କମେଣ୍ଟ ଜରୁରୀ କରିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିବା ପ୍ରଥମ MCQ। ଜନମିଳିତ କୋଳରେ କାହାକୁ ସୂଚାଏ? ଚାରିଟା ଅପସନ୍ ଦେଇଛି ଦେଖନ୍ତୁ। ପ୍ରଥମ ଅପସନ୍ ହେଲା ମାତୃଭୂମିକୁ, ଦ୍ୱିତୀୟଟା ହେଲା ନଦୀକୁ, ତୃତୀୟ ଅପସନ୍ ହେଲା ପର୍ବତକୁ, ଚତୁର୍ଥ ଅପସନ୍ ହେଲା ଗ୍ରାମକୁ। ଆମର ଅପସନ୍ ଗୁଡ଼ାକ ABCD ଭାବରେ ଦିଆଯାଇଛି। ତ ସଠିକ୍ ଅପସନ୍ କେଉଁଟା ହେବ? ହାଇଲାଇଟ୍ କରିଦେଇଛି ଦେଖନ୍ତୁ। ଜନମିଳିତ କୋଳରେ ମାତୃଭୂମିକୁ ସୂଚାଏ। 2 ନମ୍ବର ଦେଖନ୍ତୁ, କବିତାରେ କେଉଁ ବୀରଙ୍କ ନାମ ଉଲ୍ଲେଖ ହୋଇଛି? Option A Bhishma, option B Ashoka, option C Akbar, option D Harshavardhan. ଆମର ସଠିକ୍ ଉତ୍ତର ହେବ ଅପସନ୍ ଏ ଭୀଷ୍ମ। କବିତାରେ ଭୀଷ୍ମ ବୀରଙ୍କ ନାମ ଉଲ୍ଲେଖ ହୋଇଛି। ତୃତୀୟ ପ୍ରଶ୍ନ ହେଲା, ମହାକବି ବେଦବ୍ୟାସ କାହା ସହ ଉଲ୍ଲେଖିତ? Option A Kalidas, option B Tulsidas, option C Jaydev, option D Sarala Das. ଆମର ସଠିକ୍ ଅପସନ୍ ହେଲା ଅପସନ୍ ଏ କାଳିଦାସ। ମହାକବି ବେଦବ୍ୟାସ କାଳିଦାସଙ୍କ ସହ ଉଲ୍ଲେଖିତ। ଆମର ଅପସନ୍ 4, ସରି, ଆମର ପ୍ରଶ୍ନ 4 ଦେଖିପାରିବେ। ଚୈତନ୍ୟାଦି ମହାତ୍ମା ଜନେ କ'ଣ ପ୍ରଚାର କଲେ? ପ୍ରଥମ ଅପସନ୍ ଅଛି ବିଭୁ ନାମ, ଦ୍ୱିତୀୟ ଅପସନ୍ ଅଛି ଯୁଦ୍ଧ, ତୃତୀୟ ଶିକ୍ଷା, ଚତୁର୍ଥ ବ୍ୟାପାର। ତ ଅପସନ୍ ଗୁଡ଼ାକ ABCDରେ ଦିଆଯାଇଛି। ତ ଆମେ ଅପସନ୍ ଏକୁ ବାଛିବା, ବିଭୁ ନାମକୁ। ଚୈତନ୍ୟାଦି ମହାତ୍ମା ଜନେ ବିଭୁ ନାମ ପ୍ରଚାର କଲେ, ଭଗବାନଙ୍କ ନାମ ପ୍ରଚାର କଲେ। ପଞ୍ଚମ ପ୍ରଶ୍ନ, ପଦ୍ମିନୀ, ସାବିତ୍ରୀ, ସୀତା କାହାର ଉଦାହରଣ? ଅପସନ୍ ଏ ପୁଣ୍ୟବତୀ ନାରୀ, ଅପସନ୍ ବି ରାଜା, ଅପସନ୍ ସି କବି, ଅପସନ୍ ଡି ଯୋଦ୍ଧା। ତ ଆମର ସଠିକ୍ ଅପସନ୍ ହେଲା ଏ ପୁଣ୍ୟବତୀ ନାରୀ। ପଦ୍ମିନୀ, ସାବିତ୍ରୀ, ସୀତା ପୁଣ୍ୟବତୀ ନାରୀର ଉଦାହରଣ। 6 ନମ୍ବର ପ୍ରଶ୍ନ ହେଲା, କବିତାରେ ଦୁର୍ଗାବତୀ କିଏ? ଅପସନ୍ ଏ ବୀରରମଣୀ, ଅପସନ୍ ବି କବି, ଅପସନ୍ ସି ଦେବୀ, ଅପସନ୍ ଡି ଶିକ୍ଷିକା। ଆମର ସଠିକ୍ ଉତ୍ତର ହେଉଛି ଏ ବୀରରମଣୀ। କବିତାରେ ଦୁର୍ଗାବତୀ ବୀରରମଣୀ। କ୍ୱେଶ୍ଚିନ୍ ନମ୍ବର 7, ଅଧମ ଅକ୍ଷମ ସୁତ କାହାକୁ ନମନ କରୁଛି? ଅପସନ୍ ଏ ମାତୃଭୂମିର ଚରଣକୁ, ଅପସନ୍ ବି ରାଜାଙ୍କୁ, ଅପସନ୍ ସି ଗୁରୁଙ୍କୁ, ଅପସନ୍ ଡି ଦେବତାଙ୍କୁ। ଆମର ସଠିକ୍ ଅପସନ୍ ହେଲା ଅପସନ୍ ଏ ମାତୃଭୂମିର ଚରଣକୁ। ଅଧମ ଅକ୍ଷମ ସୁତ ମାତୃଭୂମିର ଚରଣକୁ ନମନ କରୁଛି। 8 ନମ୍ବର ପ୍ରଶ୍ନ ହେଲା, କବିତାରେ କର୍ଣ୍ଣ ଓ ଅର୍ଜୁନ କିପରି ପରିଚିତ? ଅପସନ୍ ଏ ବୀରନର, ଅପସନ୍ ବି କବି, ଅପସନ୍ ସି ଋଷି, ଅପସନ୍ ଡି ଶାସକ। ତ ଆମର ସଠିକ୍ ଅପସନ୍ ହେଲା ବୀରନର। କବିତାରେ କର୍ଣ୍ଣ ଓ ଅର୍ଜୁନ ବୀରନର ଭାବେ ପରିଚିତ। 9 ନମ୍ବର ପ୍ରଶ୍ନ ଦେଖିବା ଏବେ, କବିତାର ମୂଳ ଭାବ କ'ଣ? ଅପସନ୍ ଏ ଜନ୍ମଭୂମିର ଗୌରବ, ଅପସନ୍ ବି ପ୍ରକୃତି ବର୍ଣ୍ଣନା, ଅପସନ୍ ସି ଯୁଦ୍ଧ କାହାଣୀ, ଅପସନ୍ ଡି ଶିକ୍ଷାର ମୁହୂର୍ତ୍ତ। ଆମର ସଠିକ୍ ଅପସନ୍ ହେଲା ଏ ଜନ୍ମଭୂମିର ଗୌରବ। କବିତାର ମୂଳ ଭାବ ହେଲା ଜନ୍ମଭୂମିର ଗୌରବ। 10 ନମ୍ବର ପ୍ରଶ୍ନ ହେଲା, ତୋର ଦୁହିତା କାହାକୁ କୁହାଯାଇଛି? ଅପସନ୍ ଏ ବୀରନାରୀମାନଙ୍କୁ, ଅପସନ୍ ବି ଶିଶୁମାନଙ୍କୁ, ଅପସନ୍ ସି କବିମାନଙ୍କୁ, ଅପସନ୍ ଡି ରାଜାମାନଙ୍କୁ। ଆମର ସଠିକ୍ ଅପସନ୍ ହେଲା ବୀର ନାରୀମାନଙ୍କୁ। ତୋର ଦୁହିତା ବୀର ନାରୀମାନଙ୍କୁ କୁହାଯାଇଛି। ଆମର ଜନ୍ମଭୂମି ବିଷୟର ପଙ୍କ୍ତି ଗୁଡ଼ିକୁ ସରଳ ଭାବରେ ବୁଝିଲା। ଆଶା କରୁଛି ପାଠଟି ସମସ୍ତଙ୍କୁ ଭଲ ଲାଗିଥିବ।